ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 74। ଏଇ 74 ନ୍ୟୁଜ୍ ଅପଡ଼େଟ୍ ମୁଁ ଆପଣଙ୍କ ପାଇଁ ସ୍କ୍ରିନ୍ ରେକର୍ଡ଼ିଂ ନେଇକି ଆସିପାରୁନି, ଭିଡ଼ିଓ ଲେନ୍ଦି ହେଇଯାଉଛି। ସେଥିପାଇଁ ମୁଁ ଆପଣଙ୍କୁ ଓନ୍ଲି ନ୍ୟୁଜ୍ ଅପଡ଼େଟ୍ ହିଁ ନେଇକି ଆସୁଛି ନ୍ୟୁଜ୍ ଅପଡ଼େଟ୍ ସିରିଜ୍ରେ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର ଆନ୍ଧ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଓକେ, ସରକାରୀ ନିଯୁକ୍ତି ପାଇଁ ଆପଣଙ୍କର ବ୍ୟକ୍ତିଗତ ସାକ୍ଷାତକାର ହେବ ନାହିଁ। ଓକେ, ତ ଏଇଟା କରାଯାଇଛି କେବଳ କରପସନକୁ ରୋକିବା ପାଇଁ। ଏ ରିଗାର୍ଡ଼ିଂ ଆମେ ଏଭଳି ଛଅଟି ଅପଡ଼େଟ୍ ଆପଣଙ୍କୁ ଦେବି। ସବୁଠୁ ବଡ଼ ଅପଡ଼େଟ୍ ରହିଛି ଆପଣଙ୍କର ରହିଛି ଶିକ୍ଷାମନ୍ତ୍ରୀଙ୍କର ଯେଉଁ ଥିଲା ସେତେବେଳେ ସମୀର ଦାସ, ତାଙ୍କର ଶପଥ ଥିଲା ନିଯୁକ୍ତି ପାଇଁ, କିନ୍ତୁ ବର୍ତ୍ତମାନ ସେ କ'ଣ କରୁଛନ୍ତି ଏବଂ ଆଗାମୀ ଗୋଟେ ଭିଡ଼ିଓ ଆସିବାକୁ ଯାଉଛି ଆସନ୍ତାକାଲି ସକାଳେ ଆପଣ ଦେଖିବାକୁ ପାଇବେ, ଯେଉଁଥିରେ କି ଆମେ ସିଧାସଳଖ ଅର୍ଥମନ୍ତ୍ରୀଙ୍କର ଧମକ ଦେଖିପାରିବା ଏବଂ ତାପରେ ଆମେ ସେ ଭିଡ଼ିଓରେ କାର୍ଯ୍ୟପନ୍ଥା ସ୍ଥିର କରିବା, ଆମେ କ'ଣ କରିପାରିବା ନୂଆ ନିଯୁକ୍ତି ପାଇବା ପାଇଁ। ଓକେ, ଯାହା ବି ହଉ, ଏ ଭିଡ଼ିଓକୁ ଆଗକୁ ବଢ଼ିବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନାଲ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆନ୍ଧ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ସରକାରୀ ନିଯୁକ୍ତିକୁ ପାଇବା ପାଇଁ ବ୍ୟକ୍ତିଗତ ସାକ୍ଷାତକାର ହେବ ନାହିଁ। ଆପଣ ଦେଖନ୍ତୁ, ରହିଛି ହାଇଦ୍ରାବାଦର ଆନ୍ଧ୍ରପ୍ରଦେଶ ସରକାରୀ ଚାକିରି ନିଯୁକ୍ତି ପାଇଁ ଆଉ ବ୍ୟକ୍ତିଗତ ସାକ୍ଷାତକାର ହେବ ନାହିଁ। ସରକାରୀ କର୍ମଚାରୀ ନିଯୁକ୍ତି ପାଇଁ ବ୍ୟକ୍ତିଗତ ସାକ୍ଷାତକାର ନ କରିବାକୁ ଆନ୍ଧ୍ରପ୍ରଦେଶ ସରକାର ନିଷ୍ପତ୍ତି ନେଇଛନ୍ତି। ନିଯୁକ୍ତି ପାଇଁ କେବଳ ଲିଖିତ ପରୀକ୍ଷା କରିବା ଲାଗି ସ୍ଥିର କରାଯାଇଛି। ମୁଖ୍ୟମନ୍ତ୍ରୀ ୱାଇ.ଏସ୍. ଜଗନମୋହନ ରେଡ୍ଡି ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ପାରଦର୍ଶୀ କରାଇବା ପାଇଁ ଆନ୍ଧ୍ରପ୍ରଦେଶ ଲୋକସେବା ଆୟୋଗଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ପଡ଼ିଥିବା ସରକାରୀ ପଦବୀଗୁଡ଼ିକ ପୂରଣ ପାଇଁ ପ୍ରସ୍ତାବିତ ବାର୍ଷିକ ନିଯୁକ୍ତି ସମୀକ୍ଷା ବୈଠକ ଅଧ୍ୟକ୍ଷତା କରି ଶ୍ରୀ ରେଡ୍ଡି ଏହା କହିଛନ୍ତି ଯେ ପ୍ରତିବର୍ଷ ଜାନୁଆରୀ 31 ତାରିଖ ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ ଗତ ମାସରେ ଶ୍ରୀ ରେଡ୍ଡି ଘୋଷଣା କରିଥିଲେ। ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ଏଥିରୁ ସମସ୍ତେ ସବୁ ରାଜ୍ୟ କିଛି ନା କିଛି ଶିଖିବାର ଆବଶ୍ୟକତା ଅଛି। ଦେନ୍ ଆମେ ସେକେଣ୍ଡ ଅପଡ଼େଟ୍ ଆଡ଼କୁ ଯିବା ଏବଂ ଦେଖିନେବା କ'ଣ ରହିଛି ସେକେଣ୍ଡ ଅପଡ଼େଟ୍। ତେବେ ଏଇଠି ରହିଛି ଆମର ସେକେଣ୍ଡ ଅପଡ଼େଟ୍। ଆପଣ ଦେଖନ୍ତୁ, ଛାତ୍ରୀଙ୍କୁ ଅତ୍ୟାଚାରଣ ଘଟଣାରେ ଅଭିଯୁକ୍ତ ଶିକ୍ଷକ ଗଲେ ଜେଲ୍ ହାଜତ। ଦେଖନ୍ତୁ, ଆନ୍ଦୋଳନକାରୀଙ୍କ ବିରୋଧରେ ବିଭିନ୍ନ ଦଫାରେ ମାମଲା ରୁଜୁ ନେଇ ଗ୍ରାମବାସୀ ଆତଙ୍କିତ। ଦେଖନ୍ତୁ, ଆପଣଙ୍କର ଏଇ ରହିଛି ଖବର ପୁରା। ଏଠାରୁ ଗୋଟେ 10 କିଲୋମିଟର ଦୂର ରହିଛି ବାରିପଦାରୁ ରହିଛି ବ୍ରାହ୍ମଣ ରହିଛି ବଡ଼ ବ୍ରାହ୍ମଣାଣ୍ଡି ସରକାରୀ ସ୍କୁଲର ଜନୈକା ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗରେ ବାରିପଦା ସଦର ଥାନା ପୋଲିସ ପକ୍ଷରୁ ଗିରଫ କରାଯାଇଥିବା ସରକାରୀ ୟୁପି ସ୍କୁଲର ସହକାରୀ ଶିକ୍ଷକ ପ୍ରଶାନ୍ତ କୁମାର ଆପଣଙ୍କର ଭୁଜବଳ, ତାଙ୍କୁ ଆଜି 52 ବର୍ଷ, ତାଙ୍କୁ ଆଜି ବାରିପଦା କୋର୍ଟ ଚାଲାଣ କରାଯିବା ପରେ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ଦତ୍ତଙ୍କ ଅଭିଯୋଗ କ୍ରମେ ବାରିପଦା ସଦର ଥାନାରେ ଗତକାଲି 130/19 ନମ୍ବରରେ ଏକ ମାମଲା ଆଇପିସି 37, 376 ଏବଂ 511, ଯାହା ବି ମୁଁ ଆପଣଙ୍କୁ ଡିଟେଲ୍ କହୁନାହିଁ, ଏବଂ ସେଇଟା ରୁଜୁ ହେଇଥିଲା ଏବଂ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା ଏବଂ ତାପରେ ତାଙ୍କୁ ଜେଲ୍ ହାଜତ ନିଆଯାଇଛି। ସ୍କୁଲ ଫାଟକରେ ତାଲା ପକାଇ ଯେଉଁ ଅଞ୍ଚଳର ଗ୍ରାମବାସୀମାନେ ଧାରଣା ଦେଇଥିଲେ, ଅଭିଯୋଗ କରିଥିଲେ ଏବଂ ଅଭିଯୁକ୍ତ ଶିକ୍ଷକଙ୍କର କାରକୁ ଭଙ୍ଗାରୁଜା କରିବା ଘଟଣା ମଧ୍ୟ ପ୍ରବଳ ଉତ୍ତେଜନା ଲାଗି ରହିଥିଲା। ଅଭିଯୁକ୍ତ ଶିକ୍ଷକଙ୍କୁ ଗ୍ରାମବାସୀ ହସ୍ତାନ୍ତର କରାଯିବା ଦାବି ନେଇ ଗତକାଲି ରାତି ପର୍ଯ୍ୟନ୍ତ ବିଦ୍ୟାଳୟକୁ ଚାରିପଟେ ଗ୍ରାମବାସୀ ଘେରାଉ କରି ରଖିଥିଲେ। ଖବର ପାଇ ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ, ଅତିରିକ୍ତ ଏସ୍ପି ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଏହାର ନିୟନ୍ତ୍ରଣ କରିବା ସମ୍ଭବ ହୋଇପାରିନଥିଲା। ଫଳରେ ଗତକାଲି ରାତି 10:30 ସମୟରେ ବିଦ୍ୟାଳୟକୁ ଘେରି ରହିଥିବା ଯେଉଁ ଗ୍ରାମବାସୀମାନଙ୍କୁ ଘଉଡ଼ାଇବା ପାଇଁ ପୋଲିସ ପକ୍ଷରୁ ଲାଠିର ସହାୟତା ନିଆଯାଇଥିଲା ବୋଲି ପ୍ରକାଶ କରାଯାଇଛି ଏବଂ ଏହାପରେ ବିଦ୍ୟାଳୟରେ ଅଟକ ରହିଥିବା ଅଭିଯୁକ୍ତ ଶିକ୍ଷକଙ୍କୁ ପୋଲିସ ରାତି 10:30ରେ ନିଜ ହେଫାଜତରେ ନେଇ ବାରିପଦା ଥାନାକୁ ଆଣିଥିଲେ। ଗତକାଲି ଏସ୍ପି ସ୍ମିତ ପି ପାରମାର ଏବଂ ସଦର ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏହି ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ଫେରିଥିଲେ। ଅନ୍ୟପକ୍ଷରେ 12 ଜଣ ସମେତ ଆନ୍ଦୋଳନକାରୀ ଗ୍ରାମବାସୀଙ୍କ ବିରୁଦ୍ଧରେ ପୋଲିସ ପକ୍ଷରୁ ଗୋଟେ ମଧ୍ୟ ମାମଲା ରୁଜୁ ହେଇଛି। ତ ଦେଖନ୍ତୁ, ଯାହା ବି ହେଇଛି ଆପଣଙ୍କ ସାମ୍ନାରେ ନ୍ୟୁଜ୍ ଅପଡ଼େଟ୍ ରଖିଲି। ବର୍ତ୍ତମାନ ଆମେ ଯିବା ଥାର୍ଡ଼ ଅପଡ଼େଟ୍ ଆଡ଼କୁ ଏବଂ ଦେଖିନେବା କ'ଣ ରହିଛି ଥାର୍ଡ଼ ଅପଡ଼େଟ୍। ତ ଏଇଟା ରହିଛି ଆମର ଥାର୍ଡ଼ ଅପଡ଼େଟ୍। ଆପଣ ଦେଖିନିଅନ୍ତୁ, କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ, 24 ଘଣ୍ଟାରେ ଅଧ୍ୟାପକ ଅଧ୍ୟାପିକାଙ୍କର ତାଲିକା ଦେବା ପାଇଁ କୁହାଯାଇଛି। ଆପଣ ଦେଖନ୍ତୁ, ରାଜ୍ୟରେ ଉଭୟ ଜୁନିୟର ଏବଂ ଡିଗ୍ରୀ କଲେଜରେ କେତେଜଣ ଅଧ୍ୟାପକ ଅଛନ୍ତି ଏବଂ ତା ରିପୋର୍ଟ ପ୍ରସ୍ତୁତ କରିବା ଲାଗି ସବୁ କଲେଜର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ ଦିଆଯାଇଥିବା ଚିଠି ସଙ୍ଗେ ଆମେ ଦେଖିଛେ, ଗତ ମାନେ କିଛି ଦିନ ହେଲା ଦୁଇଥର ଚିଠି ହେଇସାରିଲାଣି, ମାତ୍ର ସବୁ କଲେଜ ମାନେ ଦେଉନାହାନ୍ତି। ଏଇଟା ଚରମ ବାଣୀ ଶୁଣାଯାଇଛି। ଆପଣ ଦେଖନ୍ତୁ, 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଅକ୍ଟୋବର 19 ତାରିଖ ସୁଦ୍ଧା ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାଖଲ କରିବା ପାଇଁ କୁହାଯାଇଛି।
ତେବେ କେଉଁ କଲେଜରେ ମୋଟ କେତେ ଜଣ ପିଲା ଷ୍ଟ୍ରିମ୍ ୱାଇଜ୍ ପଢ଼ୁଛନ୍ତି ଏବଂ କେତେ ଜଣ ଅଧ୍ୟାପକ ଅଧ୍ୟାପିକା ପଢ଼ାଉଛନ୍ତି, ତାର ତାଲିକା ପ୍ରସ୍ତୁତ କରାଯିବ ଏବଂ ଏହାପରେ କେଉଁ ବିଷୟ ଲାଗି କେତେ ଜଣ ନିଯୁକ୍ତି ପାଇଛନ୍ତି, ସେ ସମ୍ପର୍କରେ ମଧ୍ୟ ସବିଶେଷ ବିବରଣୀ କରାଯିବ। ଓକେ, ନିହାତି ଭାବରେ ଉଚ୍ଚଶିକ୍ଷା ବିଭାଗ ଭଲ, ବହୁତ ବଢ଼ିଆ ଭାବରେ କାମ କରୁଛି। କିନ୍ତୁ ଶିକ୍ଷା ବିଭାଗ ବର୍ତ୍ତମାନ ସୁଦ୍ଧା ଜାଣିପାରିଲା ନାହିଁ ତାର କେତେ ଯେତିକି ଅଛି ଭ୍ୟାକାନ୍ସି ବର୍ତ୍ତମାନ, ତାକୁ ତ ସେମାନେ ପଠାଉନାହାନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟକୁ। ଖାଲି କହୁଛନ୍ତି କ'ଣ ନା ଫାଇନାନ୍ସ ତାକୁ ସ୍ୟାଙ୍କସନ୍ କରୁନି, ପ୍ରକୃତରେ ପଠାଉନାହାନ୍ତି। ଆପଣ କାଲି ଦେଖିପାରିବେ, କାଲି ଭିଡ଼ିଓରେ ମୁଁ ଆପଣଙ୍କୁ ଶୁଣାଇଦେବି। ଦେଖନ୍ତୁ, ଏ ରହିଥିଲା ଆମ ପାଇଁ ଆଜିର ଥାର୍ଡ଼ ଅପଡ଼େଟ୍ ଏବଂ ଫୋର୍ଥ ଅପଡ଼େଟ୍କୁ ଯିବା। ଏ ରହିଛି ଗଣଶିକ୍ଷା ମନ୍ତ୍ରୀଙ୍କର କଥା। କଳା ହେଇଯାଇଛି ମୁହଁ, କିନ୍ତୁ ଆପଣ ମୁହଁ ଦେଖିପାରୁଛନ୍ତି। ଏ ରହିଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଯିଏକି ଆପଣଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ଆପଣ ଦେଖନ୍ତୁ, ଗୁଣାତ୍ମକ ଶିକ୍ଷା, ନିଯୁକ୍ତି ଏବଂ ଭିତ୍ତିଭୂମି ଗୁରୁତ୍ୱ ଦିଆଯିବ ବୋଲି ଇଲେକ୍ସନ ସମୟରେ କହିଥିଲେ ସମୀର ରଞ୍ଜନ ଦାସ, ଯିଏ ରହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କ'ଣ କହିଥିଲେ ପୁରା ଦେଖିନେବା। ତିନିଥର ନିମାପଡ଼ା ଆସନରୁ ବିଧାୟକ ପରେ ଜିତିବା ପରେ ପ୍ରଥମ ଥର ମନ୍ତ୍ରୀ ହୋଇଛନ୍ତି ସମୀର ରଞ୍ଜନ ଦାସ। ନିଜ ଦୀର୍ଘ ଦିନର ଅଭିଜ୍ଞତାକୁ ପ୍ରୟୋଗ କରିବା ସହିତ ନିଜ ବିଭାଗକୁ ଅଧିକ ଲୋକାଭିମୁଖୀ କରିବାର ନକ୍ସା ପ୍ରସ୍ତୁତ କରିଛନ୍ତି ସମୀର ରଞ୍ଜନ ଦାସ। ସମୀର କହିଛନ୍ତି, ମୋ ଲକ୍ଷ୍ୟ ଗୁଣାତ୍ମକ ଶିକ୍ଷାକୁ ଅଧିକ ସୁଦୃଢ଼ କରିବା, ନିଯୁକ୍ତି ସୁଯୋଗ ସୃଷ୍ଟି। ଦେଖନ୍ତୁ, ନିଯୁକ୍ତି ସୃଷ୍ଟି ଲେଖିଛନ୍ତି, ସୃଷ୍ଟି କରିବା, କିନ୍ତୁ କାହିଁ ବିଦ୍ୟାଳୟରେ ଆବଶ୍ୟକ ଭିତ୍ତିଭୂମି ଆପଣଙ୍କର ରହିଛି, ଅଭାବ ରହିଛି। ତେଣୁ ତାର ରିଗାର୍ଡ଼ିଂ ଆଗ୍ରହ ବଢ଼ିବ ପିଲାମାନଙ୍କ କେମିତି। ଏବଂ ସେ କହିଛନ୍ତି, ମୁଁ ନିଜେ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ ଯିବି। କେଉଁ ବିଦ୍ୟାଳୟ? କେବଳ ଭୁବନେଶ୍ୱର, ଖୋର୍ଦ୍ଧାରେ ଥିବା ବିଦ୍ୟାଳୟ ନା ସାରା ଓଡ଼ିଶାରେ ଥିବା ବିଦ୍ୟାଳୟ? ଆପଣ ଚିନ୍ତା କରନ୍ତୁ, ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ସଚିବ ଥିଲେ, ସେ କେମିତି ଗସ୍ତ କରୁଥିଲେ, ତ ଏବେ ସମୀର ଦାସ କେମିତି ଗସ୍ତ କରୁଛନ୍ତି? ଯାହା ବି ହେଉ, ଘରୋଇ ସ୍କୁଲ ପ୍ରତି ଅଭିଭାବକମାନଙ୍କ ଆଗ୍ରହ ରହୁଛି, ଯେଉଁ କାରଣ ପାଇଁ ଘରୋଇ ସ୍କୁଲରେ ଆକର୍ଷଣ ବଢ଼ୁଛି। ସରକାରୀ ସ୍କୁଲରେ ମଧ୍ୟ ଏ ପ୍ରକାର ଆକର୍ଷଣ ସୃଷ୍ଟି ପାଇଁ ବ୍ୟବସ୍ଥା କରାଯିବ। ଫନି କ୍ଷତିଗ୍ରସ୍ତ ବିଦ୍ୟାଳୟ ଭିତ୍ତିଭୂମି ବିଦ୍ୟାଳୟକୁ ନୂଆ ବିଦ୍ୟାଳୟ ଖୋଲିବା ପୂର୍ବରୁ ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଆଶା କରାଯାଉଛି କି ସ୍କୁଲ ଖୋଲିବା ପୂର୍ବରୁ ମରାମତି ଶେଷ ହୋଇଯିବ। ଏଇ ରହିଛି ପୁରୁଣା ରିପୋର୍ଟ, ମୁଁ ଆପଣଙ୍କୁ ଦେଖିବାର ଏହା ପ୍ରଚେଷ୍ଟା ରହିଛି। ଦେଖନ୍ତୁ, ନିକଟରେ ଯୁକ୍ତ ଦୁଇ ବିଜ୍ଞାନ ଶ୍ରେଣୀ ପାଇଁ 3000 ବିଜ୍ଞାନ ଶିକ୍ଷକ ନିଯୁକ୍ତି ଦିଆଯିବ, ସେ କହିଛନ୍ତି ଏଠି ଦେଖନ୍ତୁ। ତେଣୁ ସରକାର ଅଧିକ ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି ଧ୍ୟାନ ଦେବେ। କେମିତି ଧ୍ୟାନ ଦେବେ ଆପଣ ଦେଖନ୍ତୁ, ଏଇ ଲାଇନ୍ ଦେଖନ୍ତୁ। ଶିକ୍ଷକ ଅଭାବ ନେଇ ବିଦ୍ୟାଳୟ ଏବଂ ଯେଉଁ ଶିକ୍ଷକ ସଂଘ, ଅଭିଭାବକ ମହଲରେ ବାରମ୍ବାର ଅଭିଯୋଗ ହେଉଛି। ତେଣୁ ସରକାର ଅଧିକ ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି ପାଇଁ ଧ୍ୟାନ ଦେବେ ଏବଂ ନିକଟରେ ଯୁକ୍ତ ଦୁଇ ବିଜ୍ଞାନ ଶ୍ରେଣୀ ପାଇଁ ଆପଣଙ୍କର 3000 ବିଜ୍ଞାନ ଶିକ୍ଷା ନିଯୁକ୍ତି ଦିଆଯିବ। ଅର୍ଥାତ୍ ଆପଣଙ୍କର ସେ କହୁଛନ୍ତି ପିଜିଟି କଥା। ତ ପିଜିଟି ଆପଣଙ୍କୁ ଯଦି ସିଏ 3000 ପୋଷ୍ଟ କହିଛନ୍ତି, ଆପଣ ଦେଖନ୍ତୁ, ପୋଷ୍ଟ ବାହାରିଛି ଓନ୍ଲି ଓପିଏସ୍ସି ବାହାର କରିଛି 606ଟି। 3000 ଯଦି 606, ତାହେଲେ ମନ୍ତ୍ରୀଙ୍କର କଥା ବାଣ କେତେ ପ୍ରକାର ଆପଣ ଜାଣିପାରୁଥିବେ। କଥା ତାଙ୍କର କେତେ ବଡ଼ ବଡ଼ କଥା, କିନ୍ତୁ କାମ କେତେ। ତ ରହିଛି, ଏଇଟା ରହିଛି ଆମର ନେକ୍ସଟ ଅପଡେଟ୍। ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାରେ ହେବ ସଂସ୍କାର, ସ୍କ୍ୱାଡ୍ ନୁହେଁ, ଲାଗିବ ସିସିଟିଭି। ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ ଏବଂ କାହିଁକିନା ଆପଣଙ୍କର ମ୍ୟାନ୍ ପାୱାର କମିଯିବ ଏବଂ ନିହାତି ଭାବରେ ଏଇଟା ଇକୋନୋମିକୁ ପକେଟକୁ ସୁହାଇବ। ଓକେ, ତ ଦେଖନ୍ତୁ, ନୂଆ ତରିକା ଆପଣେଇଛନ୍ତି, ଯାହାକି ଆପଣଙ୍କର କୌଣସି ସ୍କ୍ୱାଡ୍ ଦରକାର ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି ଏବଂ କପି ରୋକାଯାଇପାରିବ ଏଇ ଯେଉଁ ସିସିଟିଭି ମାଧ୍ୟମରେ ବୋଲି ସେ କଥା କହିଛନ୍ତି ଏବଂ ସର୍ବାଧିକ ସ୍ୱଚ୍ଛତା ବି ରହିବ ଏଇ ସିସିଟିଭି ମାଧ୍ୟମରେ। ନିଶ୍ଚିତ ଭାବରେ ଏଇ ଜିନିଷ ହେଇପାରିବ। ଏବଂ ଆପଣଙ୍କୁ ଏ ରହିଥିଲା ଅପଡେଟ୍। ଏବଂ ଲାଷ୍ଟ ଅପଡେଟ୍ ଆଜିର ଦେଖନ୍ତୁ, ଆପଣଙ୍କର ଯାହା ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍କୁର ଖାଦ୍ୟ ଏବଂ ଶୈଶବ ଯତ୍ନ ଏବଂ ଶିକ୍ଷା ଦିବସ ହେବ ଏବଂ ଆଦର୍ଶ କେନ୍ଦ୍ରରେ ପରିଣତ ହେବ ଅଙ୍ଗନବାଡ଼ି। ଦେଖନ୍ତୁ, ଆପଣଙ୍କ ରାଜ୍ୟରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍କୁର ଖାଦ୍ୟ, ଶୈଶବ ଯତ୍ନ, ଶିକ୍ଷା ବିଦାସ ପାଳନ କରାଯାଇଛି, ଦିବସ ପାଳନ କରାଯାଇଛି, ଦିବସ ହେଇଯାଇଛି ଏବଂ ଶିଶୁମାନଙ୍କର ଶାରୀରିକ, ମାନସିକ ଯାହା ବି ରହିଛି ଜିନିଷକୁ ନଜର ରଖାଯାଇଛି ଏବଂ କାର୍ଟୁନ ଚିତ୍ର ପ୍ରଦର୍ଶନ କରାଯାଇଛି ଏବଂ ଏଇ ବିଭିନ୍ନ ପ୍ରକାର ଜିନିଷ କରାଯାଇ ଏବଂ ତାକୁ ଗୋଟେ ଆଦର୍ଶ କେନ୍ଦ୍ରରେ ପରିଣତ କରାଯିବ। ଆପଣମାନେ ଜାଣିଥିବେ ଯେ ଆମର ରହିଛି ନ୍ୟାସନାଲ୍ ଏଜୁକେସନ୍ ପଲିସି 2000 ଆପଣଙ୍କର 9 ଲାଗୁ ହେବାକୁ ଯାଉଛି, 2019 ଲାଗୁ ହେବାକୁ ଯାଉଛି। ଲାଗୁ ହେଇଗଲେ ଆପଣଙ୍କର କ୍ଲାସ୍ 1 ଆଣ୍ଡ କ୍ଲାସ୍ 2 ଆପଣଙ୍କର ଅଙ୍ଗନବାଡ଼ିରେ ମିଶିବାକୁ ଯାଉଛି। ଯଦି ଅଙ୍ଗନବାଡ଼ି ମିଶିଗଲା, ସେମାନେ ଭିତରେ କେତେ ଜଣ ଟ୍ରେଣ୍ଡ ବି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଡିମାଣ୍ଡ କରିବେ, ଆମକୁ ଚାକିରିକୁ ସ୍ଥାୟୀ କରାଯାଉ, ଆମେ ଶିକ୍ଷକତା ପାଇଁ ଯୋଗ୍ୟ, ଆମକୁ ଏଇସବୁ ଜିନିଷ ହେବ। କିନ୍ତୁ ସେଠି ବି କେତେଟା ଭ୍ୟାକାନ୍ସି କମିବାର ସମ୍ଭାବନା ଅଛି। ଯାହା ବି ହେଉ, ମୁଁ ସେଥିପାଇଁ ଆପଣଙ୍କୁ ବାରମ୍ବାର ପ୍ରତି ଭିଡ଼ିଓରେ କହେ ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣ ଯଦି ବର୍ତ୍ତମାନ ପ୍ରଚେଷ୍ଟା କରୁଛନ୍ତି, ଏବେକାର ଯେଉଁ ରିକ୍ରୁଟମେଣ୍ଟ ଆସିବ, ପରେ ଆଉ ରିକ୍ରୁଟମେଣ୍ଟ ପାଇବେନି ଆପଣ। ଯଦି ବି ପାଇବେ, ଆପଣ ଯେଉଁଭଳି ଭାବରେ ଜୁନିୟର କ୍ଲର୍କ, ଯାହା ବି ଆପଣ ସିଭିଲ୍ ସର୍ଭିସ୍ ଦେଉଛନ୍ତି ପରୀକ୍ଷା, ଏଭଳି ଢଙ୍ଗରେ ଆପଣ 1000, 1500 ପୋଷ୍ଟ ପାଇଁ କମ୍ପିଟ୍ କରିବେ ସମସ୍ତେ। କିନ୍ତୁ ବର୍ତ୍ତମାନ ଯଦି ମାସ୍ ଆସୁଛି, କୌଣସି ଆପଣଙ୍କର ପୋଷ୍ଟିଂ ଆସୁଛି, ଏଇଥର ହୁଏତ ଲାଷ୍ଟ। କାହିଁକି ନା ଆପଣଙ୍କର ଧୀରେ ଧୀରେ ସ୍କୁଲ ସଂଖ୍ୟା କମୁଛି, ପିଲା ସଂଖ୍ୟା କମୁଛନ୍ତି, ତାହେଲେ ଟିଚର ଆସିବେ କେଉଁଠୁ, ଆପଣ ଚିନ୍ତା କରନ୍ତୁ। ଏବଂ ମୁଁ ଆପଣଙ୍କୁ ମିଶନ ଶିକ୍ଷକ ନିଯୁକ୍ତି ପାଇଁ ଗୋଟେ ଟ୍ରିକ୍ ଦେଇଥିଲି, ଯାହାକି ସମସ୍ତ ଟ୍ୱିଟର, ଇନଷ୍ଟାଗ୍ରାମ, ଫେସବୁକ୍ ଯେଉଁଠି ସାରା ସବୁ ଯାହା ଆପଣଙ୍କର ଯାହାକୁ ପାଇବେ ଆପଣ, କୌଣସି ମିଡ଼ିଆ ପର୍ସନ୍ ହୁଅନ୍ତୁ, ମିଷ୍ଟର ନବୀନ ପଟ୍ଟନାୟକ ହୁଅନ୍ତୁ, ସେମ୍ ଜିନିଷ ଆପଣ କପି କରି ପେଷ୍ଟ କରି କମେଣ୍ଟ କରନ୍ତୁ, ଯାହାର ଇମ୍ପାକ୍ଟ ନିଶ୍ଚିତ ଭାବେ ପଡ଼ିବ। ଯଦି ମୁଁ ଏବେ ଦେଖିପାରୁନି କୌଣସି କମେଣ୍ଟ 1000 ଛୁଇଁବାର, ଯଦି ଆପଣ ବହୁମାତ୍ରାରେ ତାକୁ ଏଇ ଭିଡ଼ିଓକୁ ସେୟାର କରି ପହଞ୍ଚେଇବେ ଏବଂ ସମସ୍ତେ ଯଦି ଏଇ ଜିନିଷ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଜିନିଷ ଟ୍ରେଣ୍ଡ ହେଇଯିବ ଏବଂ ଓଡ଼ିଶାରେ ଗୋଟେ ନାହିଁ, ସବୁ ମିଡ଼ିଆ ଆପଣଙ୍କୁ ଫଲୋ କରିବେ ଏବଂ ଆପଣଙ୍କର ପ୍ରଚେଷ୍ଟା ସଫଳ ହେବ। ଆପଣଙ୍କୁ କେଉଁଠି ଯିବାକୁ ପଡ଼ୁନି, ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ୁନି କି ଆପଣଙ୍କୁ କୌଣସି ରିସ୍କ ନାହିଁ। ତ ଆପଣମାନେ କରି ଦେଖନ୍ତୁ। ଯଦି ନ କରୁଛନ୍ତି, ଆପଣ ଏକ୍ସପେକ୍ଟ କରନ୍ତୁ ନାହିଁ ଜବ୍ ପାଇଁ, କାହିଁକିନା ବର୍ତ୍ତମାନ ଓଡ଼ିଶାର ଯେଉଁ ସ୍ଥିତି ରହିଛି, ଆର୍ଥିକ ସ୍ଥିତି, ତ କେଉଁ ମୁହୂର୍ତ୍ତରେ ଜବ୍ ବାହାର କରିବେ ବୋଲି ସରକାର ସେ କୌଣସି ଚିନ୍ତା ବି କରୁନାହାନ୍ତି। ତ ଆଶା କରିବି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।